ବିଶ୍ବ ପରିବେଶ ଦିବସର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଟିପିଏନଓଡିଏଲ ତରଫରୁ ବୃକ୍ଷରୋପଣ। ବିଶ୍ବ ପରିବେଶ ଦିବସରେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ବାଦାମ ପାହାଡ଼ର ବିଭିନ୍ନ ସ୍ଥାନରେ ଟିପିଏନଓଡିଏଲ ଆନୁକୂଲ୍ୟରେ ବୃକ୍ଷରୋପଣ, ପ୍ଲାଷ୍ଟିକ ବର୍ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାହାଡ଼ ପୁରସ୍ଥ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ଟ୍ରଷ୍ଟ ଦ୍ୱାରା ପରିଚାଳିତ ବିଦ୍ୟାଳୟ ପରିସରରେ ଟିପିଏନଓଡିଏଲ ଦ୍ୱାରା ପରିବେଶ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ, ବୃକ୍ଷରୋପଣ ଏବଂ ପ୍ଲାଷ୍ଟିକ ବର୍ଜନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଟାଟା ପାୱାରର ସିଇଓ ସ୍ୱାଗତ ମୁଖାର୍ଜୀ, ସୁରକ୍ଷା ବିଭାଗ ମୁଖ୍ୟ ତପନ ପାତ୍ର, ଜିତେନ୍ଦ୍ର ସାହୁ, ଉପଖଣ୍ଡ ସୁରକ୍ଷା ଅଧିକାରୀ ନିର୍ମଳ ପ୍ରସାଦ, ବିଦ୍ୟୁତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାର୍ଥ ସାରଥୀ ଦାସ, ରାଇରଙ୍ଗପୁର 2 ଏସ୍ଡିଓ ଇଞ୍ଜିନିୟର ଚିରଞ୍ଜୀବ ସାହୁ, ବିଦ୍ୟୁତ ବିଭାଗ କର୍ମଚାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷ ହିଁ ଜୀବନ। ପରିବେଶ ସନ୍ତୁଳନତା, ଜଳବାୟୁ ନିୟନ୍ତ୍ରଣ ରକ୍ଷା କରେ ବୃକ୍ଷ। ତେଣୁ ଗୋଟିଏ ଗଛ ଗୋଟିଏ ମଣିଷ। ସମସ୍ତେ ଗଛକୁ ଭଲ ପାଇବା, ଲଗାଇବା, ରକ୍ଷା କରିବା ଆବଶ୍ୟକତା ଅଟେ। ତତ୍ସହ ଜଳବାୟୁ ତାପମାତ୍ରା, ପରିବେଶ ପ୍ରଦୂଷଣ ପାଇଁ ଅଧିକ ପ୍ଲାଷ୍ଟିକ ବ୍ୟବହାର, ବର୍ଜ୍ୟବସ୍ତୁ ପକାଇବା ମୁଖ୍ୟ ଦାୟୀ। ନଦୀ, ନାଳ, ଦେବାଳୟ ସବୁ ଆଜି ପ୍ଲାଷ୍ଟିକ ପାଇଁ ପ୍ରଦୂଷିତ। ତେଣୁ ସମସ୍ତେ ପ୍ଲାଷ୍ଟିକ ବ୍ୟବହାର ଯେତେ କମ୍ କରିବା, ସେତେ ଆମ୍ଭମାନଙ୍କ ପାଇଁ ଭଲ। ଏହି ଅବସରରେ ବିଦ୍ୟାଳୟରେ 105ଟି ଫଳ ଗଛ ସମସ୍ତ ଛାତ୍ରଛାତ୍ରୀ ଲଗାଇବା ସହ ସେହି ଗଛ ମୂଳରେ ସେମାନଙ୍କର ନାମରେ ନାମ ପ୍ଲେଟ୍ ମଧ୍ୟ ଲେଖାଯାଇଥିଲା। ତତ୍ସହ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଗୋଟିଏ ଗୋଟିଏ ବିଭିନ୍ନ କିସମର ବୃକ୍ଷ ଦିଆଯାଇଥିଲା, ଯାହାକି ସେମାନେ ତାଙ୍କ ବାଡ଼ିରେ ଲଗାଇବେ। ସମୁଦାୟ 500ଟି ଗଛ ବିତରଣ କରାଯାଇଥିଲା। ସମସ୍ତଙ୍କୁ ପ୍ଲାଷ୍ଟିକ ଗ୍ରାମ ବଦଳରେ କାଗଜ ନିର୍ମିତ ଗ୍ଲାସ ଓ ପ୍ଲେଟରେ ଖାଦ୍ୟ ଓ ପିଇବା ପାଣି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଏସଡିଓ ଚିରଞ୍ଜୀବ ସାହୁ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।